ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଲାବୋରେଟୋରୀ ଟେକ୍ନିସିଆନ୍ 2021ର ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି। ତାପରେ ନିଶ୍ଚୟ ଭାବେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କିମ୍ବା OPS ତରଫରୁ ଯାହା ବି ଅପଡ଼େଟ୍ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ତ ଚାଲନ୍ତୁ, ନୋଟିଫିକେସନ୍ଟି କ'ଣ ଅଛି ଡିଟେଲରେ ଦେଖିନେବା। ଦେଖନ୍ତୁ, ଆଜିକା ଡେଟ୍ରେ ନୋଟିଫିକେସନ୍ଟି ଆସିଛି। ଆପଣ ଯେମିତିକି ପୂର୍ବରୁ ଜଣାଥିଲା କି ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 1/12/2021ରୁ। ଲାଷ୍ଟ ଡେଟ୍ ଯଦି କହିବି ରେଜିଷ୍ଟ୍ରେସନର 21/12/2021, କିନ୍ତୁ ଫର୍ମକୁ ସବମିସନ୍ କରିବାର ଆପ୍ଲିକେସନର ତ ଲାଷ୍ଟ ଡେଟ୍ ଯଦି କହିବି ଆପଣଙ୍କର 25/12/2021। ତ 1/12/2021 ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍ ସହ ସବମିସନ୍ ବି ସେଦିନ ସବମିଟ୍ କରିପାରିବେ। କିନ୍ତୁ ଲାଷ୍ଟ ଡେଟ୍ ଯଦି କହିବି, ଆଉ 4 ଦିନ ଏକ୍ସଟ୍ରା ଦିଆଯାଉଛି, ଅର୍ଥାତ୍ 25/12/2021। ଆପ୍ଲାଏ କେମିତି କରିବେ? ଆପଣଙ୍କୁ ଯିବାକୁ ପଡ଼ିବ ଅଫିସିଆଲ୍ ୱେବସାଇଟ୍ www.ossc.gov.in ସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ କରିକି କରିପାରିବେ। ଠିକ୍ ଅଛି। ଆଉ କ'ଣ ଅଛି କ୍ୱାଲିଫିକେସନ୍ ଚାଲନ୍ତୁ ଦେଖିଦେବା। ପ୍ରଥମେ ଦେଖିନେବା ଆପଣଙ୍କର ସାଲେରୀ ପେ କେତେ ରହିବ। ଯଦି କହିବି, 9500 ରହିବ କଣ୍ଟ୍ରାଚୁଆଲ୍ ବେସିସ୍ରେ, ତାପରେ 9500, ତାପରେ ଯେତେବେଳେ ରେଗୁଲାର ବେସିସ୍ ହେଇଯିବ, ସେଇ ଅନୁସାରେ ବି ଆପଣଙ୍କୁ ମିଳିବ, ଯେମିତି ଗ୍ରୁପ୍ ସି, ଗ୍ରୁପ୍ ଡିର ଯାହା ସାଲାରୀ ଥାଏ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ଯଦି କହିବି, 21ରୁ 32 ବର୍ଷ ହେଇଥିବ ଆପଣଙ୍କର ଯଦି ଏଜ୍ କହିବି। ଆଉ ଯଦି ଯେମିତି ରିଲାକ୍ସେସନ୍ ମିଳିବା କଥା, SC, ST, SEBC, women category ମାନଙ୍କୁ ଯେମିତି 5 ବର୍ଷ ମିଳେ, ସେମିତି ମିଳିବ। ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ଭିତରେ ଯେମିତି ରିଲାକ୍ସେସନ୍ ମିଳେ, ସେମିତି ଆପଣଙ୍କୁ ମିଳିଯିବ ରିଲାକ୍ସେସନ୍, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ 21ରୁ 32 ଆପଣଙ୍କର ଜେନେରାଲ୍ କ୍ୟାଟେଗୋରୀ ପାଇଁ ରହିଯିବ ଯଦି କହିବି ଏଜ୍। ଏବେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍କୁ। ଠିକ୍ ଅଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି ଆପଣଙ୍କର, ଦେଖନ୍ତୁ, +2 ସାଇନ୍ସ ହେଇଥିବା ଦରକାର, ନିତ୍ୟାନ୍ତ ଭାବରେ ଆବଶ୍ୟକ +2 ସାଇନ୍ସ। ତା ସହିତ ଆପଣଙ୍କର କ'ଣ ଥିବା ଦରକାର? ଦେଖନ୍ତୁ, ଲେଖା ହେଇଛି, "The candidate must have passed plus 2 science examination under Council of Higher Secondary Education HSC under Odisha equivalent certificate ଥିବା ଦରକାର। ଯଦି HSC ଅଣ୍ଡରରେ ନାହିଁ କି ତା ଛଡ଼ା ଏବଂ ଏଣ୍ଡ ଲେଖାଯାଇଛି, pass diploma in medical laboratory technology from government medical college and hospitals of the state, any of the private institution recognized by Government of the Odisha, All India Council of Technical Education। ଦେଖନ୍ତୁ, ଆପଣଙ୍କର କ'ଣ ମେଡ଼ିକାଲ ଲାବୋରେଟୋରୀ ଯେଉଁ ଅଛି, ତା ସେ course diploma in medical DMLT ଯେଉଁ କୋର୍ସ କୁହନ୍ତି, ସେ କୋର୍ସଟି କରିଥିବେ। ପ୍ରାଇଭେଟ୍ ହେଇପାରେ, ଗଭର୍ଣ୍ଣମେଣ୍ଟ ହେଇପାରେ, କିନ୍ତୁ ଓଡ଼ିଶା ଦ୍ୱାରା ଯେଉଁଟା ରିକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ହେଇଥିବ, ତା ଦ୍ୱାରା ଆପଣ କରିଥିବା ଦରକାର। ଠିକ୍ ଅଛି। ଆଉ କ'ଣ ଲେଖା ଅଛି? If any candidate has obtained higher qualification like bachelor in medical laboratory technology, BMLT ଯାହାକୁ କୁହାଯାଏ, or master in medical laboratory technology, ଯେଉଁଟାକୁ MLT କୁହାଯାଏ, they shall be eligible to apply provided they have obtained the basic qualification as above। ଯଦି ଆପଣଙ୍କର DMLT course ନାହିଁ, କିନ୍ତୁ ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି, BMLT ଅଛି ବା MLT ଅଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଗୋଟେ କ'ଣ କୁହାଯାଇଛି ଦେଖନ୍ତୁ, ବହୁତ important. They must have registered their name in Laboratory Technician Council in the state, have possessed the valid registration certificate as on the date of advertisement। ଯେଉଁ ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେଇ ଡେଟ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବା ଦରକାର। ଲାବୋରେଟୋରୀ ଟେକ୍ନିସିଆନ୍ର ଗୋଟେ ରେଜିଷ୍ଟ୍ରେସନ୍ ଆପଣଙ୍କର ସେଠି ହେଇଥିବା ଦରକାର। ଯେତେବେଳେ ଆପ୍ଲାଏ କରୁଛନ୍ତି, ତାର ନମ୍ବର ଆପଣଙ୍କୁ ମାଗିବ। ଠିକ୍ ଅଛି। ଆଉ କ'ଣ ଥିବା ଦରକାର ଆପଣଙ୍କୁ? ନିଶ୍ଚିତ ଭାବରେ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି ମାନେ ସବୁ ଫର୍ମ ଆପଣ କହିବ ନା, candidate must able to speak, read and write Odia। ଆପଣ ଲେଖା, କୁହା ଏବଂ ପଢ଼ିବା ଜଣାଥିବା ଦରକାର। ଠିକ୍ ଅଛି। ଆଉ କିମ୍ବା ଅର୍ଥାତ୍ ଆପଣ କ'ଣ ମିନିମମ୍ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପଢ଼ିଥିବା ଦରକାର। ଠିକ୍ ଅଛି। ସେୟା ହିଁ ଲେଖା ହେଇଛି ଏ ଭିତରେ ଡିଟେଲ୍ସ, ୟା ଉପରେ ଆଉ କିଛି ଅଧିକ କହିବାର ନାହିଁ। ଠିକ୍ ଅଛି। ସିଟିଜେନସିପ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଏସବୁ ତ ରହିଲା କମନ୍। ଠିକ୍ ଅଛି। ଆଉ ଇମ୍ପୋର୍ଟାନ୍ସ କ'ଣ ଅଛି ଦେଖିନେବା। ଏକ୍ଜାମିନେସନ୍ ଫିକୁ ଯଦି ଯିବି, କୌଣସି ବି ଏକ୍ଜାମିନେସନ୍ ଫି ରହିବନି, ଆପଣ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିବେ। ଠିକ୍ ଅଛି। ଲାଷ୍ଟ ଡେଟ୍ ସବମିସନ୍ କହିଦେଇଛି, 25/11/12/2021। କେମିତି କରିବେ କହିଥିଲି, ଆପ୍ଲାଏ କରିବେ। ଯଦି ରେଜିଷ୍ଟ୍ରେସନ୍ ଆଗରୁ ଥିବ ତ ଡାଇରେକ୍ଟ ଲଗ୍ଇନ୍ କରିବେ, ଯଦି ରେଜିଷ୍ଟ୍ରେସନ୍ କରିନଥିବେ ରେଜିଷ୍ଟ୍ରେସନ୍ କରି କରିବେ। ଠିକ୍ ଅଛି। ତାକୁ ମୁଁ ଆପ୍ଲାଏ ଯେତେବେଳେ 1 ତାରିଖ ହେଇଯିବ, ଅନଲାଇନ୍ ମାଧ୍ୟମରେ ମୁଁ ଆପ୍ଲାଏ କରିବି, ଆପଣ ସେଠି ଦେଖିବି କରିପାରିବେ। ଠିକ୍ ଅଛି। ଆଉ କ'ଣ ଅଛି ଦେଖିନିଅନ୍ତୁ। ଆଚ୍ଛା, କହିଦେଲି। ହଁ, place date of written examination ଯଦି କହିବି, ଆପଣଙ୍କୁ ଜଣାଇ ଦିଆଯିବ କେବେ କେଉଁଠି ଏକ୍ଜାମ୍ ହେବ। ଯେତେବେଳେ ଆସିଯିବ ଆପଣଙ୍କର ଫର୍ମ ଆପ୍ଲାଏ କରିସାରିଲା ପରେ, ଯେଉଁ ଜାଗା ଆପଣ ଚାହିଁବେ ଚଏସ୍ କରିଥିବେ, ସେ ଅନୁସାରେ ସବୁ ଜିଲ୍ଲାରେ ଏକ୍ଜାମ୍, ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ରହିବ। ଆପଣ ଚୁଜ୍ କରିଥିବେ, ତା ଭିତରେ ସେଇଠି ହିଁ ଆପଣଙ୍କ ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ୟୁଜର୍ ID, password ଦେଇକି ଆଡ଼ମିସନ୍। ଏବେ ଯିବା ସିଲେକ୍ସନ୍ ପ୍ରୋସିଜିଅର। ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ କ'ଣ କ'ଣ ରହିବ ଦେଖନ୍ତୁ। Question subject as per the syllabus diploma medical laboratory technology, ଯେଉଁଟା କ୍ୱେଶ୍ଚନ୍ 60ଟା କ୍ୱେଶ୍ଚନ୍କୁ 60 ମାର୍କ ରହିବ। ଆଉ ଗୋଟେ କ'ଣ ରହିବ? Question based on practical skill, assess the real practical skill of the candidate, 25 mark, 25ଟା question 25 mark ରହିବ। ଏରିଥମେଟିକ୍ 10th standard ରହିବ, 10ଟା କ୍ୱେଶ୍ଚନ୍ 10 ମାର୍କ। ଇଂଲିଶ ଆପଣ 10th standard ରହିବ, 5ଟା କ୍ୱେଶ୍ଚନ୍ 5 ମାର୍କ, ଅର୍ଥାৎ 100ଟା କ୍ୱେଶ୍ଚନ୍ 100 ମାର୍କ, 2 ଘଣ୍ଟା ଆପଣଙ୍କୁ ମିଳିବ। ମିନିମମ୍ ଯଦି ପାସିଂ ମାର୍କ କହିବି, ଯଦି SC, ST, PWD, ex service man, sports candidate ହେଇଥିବେ, 30% ମିନିମମ୍ ରଖିଲେ ଆପଣ କ୍ୱାଲିଫାଏ କରିବେ, ଅର୍ଥାৎ 100ରୁ 30 ହେବେ। କିନ୍ତୁ ଯଦି minimum qualifying mark for the candidate other than SC, ST, PWD candidate, ଯଦି ଜେନେରାଲ୍ ହେଇଥିବେ, ମିନିମମ୍ 35% ରଖିବ, ଅର୍ଥାৎ 35% ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ରହୁଛି 0.25। ଆପଣଙ୍କ OMR sheet, offline exam ହେବ, କିନ୍ତୁ ଆପଣଙ୍କର 0.25 ଆପଣଙ୍କର ନେଗେଟିଭ୍ ରହିବ, ଅର୍ଥାତ୍ ଚାରିଟା କ୍ୱେଶ୍ଚନରେ 1 ମାର୍କ ଆପଣ କଟିଯିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଅର।
ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା। ହଁ, ଆଉ ଗୋଟେ ବି ଦେଖିନିଅନ୍ତୁ, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି ତାକୁ ବି ଦେଖିନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଆପଣ ସ୍କ୍ରିନସଟ୍ ନେଇକି ଦେଖିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, କେଉଁ ଜିଲ୍ଲାରେ କେତେ ଅଛି, କ'ଣ ୟୁଆର୍ରେ କେତେ ଅଛି, କ'ଣ ଅଛି, ସବୁ ଦେଖିନିଅନ୍ତୁ। ଠିକ୍, ଟୋଟାଲ୍ 1000 ପୋଷ୍ଟ ପାଇଁ ଆପଣଙ୍କୁ ଜଣାଥିଲା, କୁହାଯାଇଥିଲା ପୂର୍ବରୁ। ଏବେ କେଉଁ ଜିଲ୍ଲାରେ କେତେ ଅଛି ତାକୁ ବି ଦେଇଦିଆଯାଇଛି। ଗୋଟେ ମିନିଟ୍ ରୁହନ୍ତୁ, ଟିକେ ସ୍ମଲ୍ କରିଦିଅ, ବାସ୍। ଠିକ୍ ଅଛି, ଦେଖାଯାଉଛି। ଦେଖନ୍ତୁ, ଡିଟେଲ୍ସ ଦେଇ ଦିଆଯାଇଛି, ଆପଣ ସେଠୁ ଦେଖିନେବେ। ଠିକ୍ ଅଛି। ଟୋଟାଲ୍ 1000ଟା ପୋଷ୍ଟ ଟୋଟାଲ୍ କରିଛି, ସେ ଅନୁସାରେ କ୍ୟାଟେଗୋରୀ ୱାଇଜ୍ ସବୁ ଜିଲ୍ଲାରେ ଦିଆହେଇଛି। ଆପଣ ଚୁଜ୍ କରିଦେବେ କେଉଁ ଜିଲ୍ଲା ପ୍ରଥମେ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି। ଠିକ୍ ଅଛି। ତ ଇଏ କହିବି ଯଦି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଥିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣଙ୍କର ଏଠି କ'ଣ ହେଉଛି ଡାଉଟ୍ ରହିଲା, କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରିବେ। Thank you.